ରାଜନୀତି ମୋତେ ଜଣା ନାହିଁ, ସେ ଯୋଗୁଁ ତ ମୁଁ ପାରିଲିନି। ହଁ, ରାଜନୀତି ଜାଣିଥାନ୍ତି ମୁଁ ପାରିଥାନ୍ତି, ସେଗୁଡ଼ା ମୁଁ ଜାଣିନି। ମୁଁ ଏଇ ମୋତେ ପରିବାର ଦାୟିତ୍ୱ ଦେଇଛନ୍ତି ଯେ ରକ୍ତ ଦାନ ଜିନିଷଟା, ତା ଦେହରେ ପୌର ନିର୍ବାଚନ କ'ଣ ହେବ କ'ଣ ନ ହେବ ସେଠିକା ନେତାମାନେ କହିବେ, ମୁଁ ଜାଣିନି।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ସାର୍, ପ୍ରଦୀପ ପାଣିଗ୍ରାହୀଙ୍କ ୱାଇଫ୍ କାହିଁ ସାର୍ ଆପଣଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି?
ଆଜ୍ଞା। ନାଇଁ, କିଏ କ'ଣ କଲା ସେଇଟା ତଦନ୍ତ ଚାଲିଛି। ଦେଖନ୍ତୁ, ମୁଁ ଗୋଟେ ପୂର୍ବତନ ପୋଲିସ ଅଧିକାରୀ ଥିଲି।
ଆଜ୍ଞା।
ଯେତେବେଳେ ତଦନ୍ତ ଚାଲିଥାଏ ଲୋକ ଆୟୁକ୍ତରେ କିଛି ମନ୍ତବ୍ୟ କରିବାଟା ଅନୁଚିତ। ସେଟା
ସାର୍, ପାଠକ ସହିତ ସାର୍ ଆପଣ ଫ୍ଲାଇଟ୍ରେ ଯାଇଥିଲେ କି ସେ ଚାର୍ଟର?
ନା, ମୁଁ ଦେଖନ୍ତୁ, ମୁଁ କହିଲି ଅନୁଚିତ ଏସବୁ କଥା ଗୁଡ଼ା। କିଏ କ'ଣ କଲା ଏଇନା ଚାଲିଲା, କେତେଟା ନିର୍ଦ୍ଦିଷ୍ଟ ଯେଉଁ ଅଛନ୍ତି ଚ୍ୟାନେଲ୍, ତାଙ୍କ 3 ଦିନ ଚଲେଇଲେ ସେ ଆପଣ ତାପରେ ବିଶ୍ୱାସ କରନ୍ତୁ।
ଆଜ୍ଞା।
ଆଉ କାହିଁ କଲା ଆଉ ଏତେ ମୁଁ କ'ଣ ନିଶ୍ଚୟ ସତ୍ୟ ଥିବ।
ତାହେଲେ ସାର୍, ତାଙ୍କ କଥାରେ ସତ୍ୟତା ନାହିଁ ତାହେଲେ ପ୍ରଦୀପ?
ସେମାନେ ଯେତେ ବଡ଼ ବଡ଼ ଚ୍ୟାନେଲ୍ ଚଲେଇଛନ୍ତି, ସତ୍ୟ ନିଶ୍ଚୟ ଥିବ।
ହଁ, ନାଇଁ, ପ୍ରଦୀପ ପାଣିଙ୍କ ୱାଇଫ୍ ଯେଉଁ କଥାଟି କହୁଛି ସତ୍ୟତା?
ମୁଁ କ'ଣ ଦେଖନ୍ତୁ, ମୁଁ କାହା ବିଷୟରେ ମୁଁ ଏଇଟା ଆମେ ରକ୍ତଦାନ ପାଇଁ ଆସିଛୁ।
ଆଜ୍ଞା।
ତଦନ୍ତ ପରିସରଭୁକ୍ତ ହେବାକୁ ଆପଣଙ୍କୁ ଦାବି କରୁଛି।
ମୁଁ ନାଇଁ, ମୁଁ ରକ୍ତଦାନ ମୋ ପରିବାର ତରଫରୁ କାର୍ଯ୍ୟକ୍ରମ ହେଇଛି। ମୁଁ ଅନ୍ୟ ଜିନିଷ କିଛି କହିବିନି।
ପାଠକ ସାର୍,
ଆପଣ ଯେତେ କହିଲେ ମୁଁ କହିବି।
ସାର୍, ଆବଶ୍ୟକ ପଡ଼ିଲେ ତଦନ୍ତରେ ସହଯୋଗ କରିବେ?
ମୁଁ ନା, ଦେଖନ୍ତୁ, ମୁଁ ଏଇଟା କହିବି ନାହିଁ। ମୁଁ ଆସିଛି କ'ଣ ପାଇଁ? ରକ୍ତଦାନ ଇଏ ପାଇଁ। ତା ଭିତରେ ପଚାରିଲେ ମୁଁ କହିବି, ଅନ୍ୟ ଜିନିଷ ମୁଁ କହିବିନି।
ନାଇଁ, ଆପଣ ପର୍ସନାଲ ଚିହ୍ନିଛନ୍ତି ପାଠକ ପରିବାରକୁ?
ମୁଁ କହିବିନି ଆଜ୍ଞା।
ଚିହ୍ନିଛନ୍ତି?
ମୁଁ ଗୋଟେ ପୋଲିସ ଅଫିସର ଥିଲି, କେତେବେଳେ କ'ଣ କହିବା ଉଚିତ କ'ଣ ନ ଉଚିତ ସେଟା ମୁଁ ଜାଣିଛି। ମୁଁ କହିବିନି, ହେଲା।
ନାଇଁ ସାର୍, ଚିହ୍ନିଛନ୍ତି ନା ନାଇଁ ସାର୍, ପାଠକ ପରିବାର ଚିହ୍ନିଛନ୍ତି ନା ନାଇଁ?
ମୁଁ କହିବିନି।
ଆଜ୍ଞା।
ଆ ଉପରେ କ'ଣ କହିବି? ଓଡ଼ିଆରେ କହୁଛି, मैं नहीं बोलूँगा।
ଆଜ୍ଞା।
ଠିକ୍ ଅଛି।
ଠିକ୍ ଅଛି।